ବିଦ୍ୱେଷର ମଞ୍ଜି ବୁଣୁଛି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ସୀମା ସେପଟୁ ଆତଙ୍କୀଙ୍କୁ ଅନୁପ୍ରବେଶ କରାଇ କାଶ୍ମୀରରେ ହିଂସା ସୃଷ୍ଟି ପାଇଁ ଚଳାଇଛି ହୀନ ପ୍ରୟାସ। ଗତ କିଛି ଦିନ ହେଲାଣି ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କର ବର୍ବରତା ଦେଖିବାକୁ ମିଳିଛି। ପୂର୍ବରୁ ସେମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରୁଥିବା ବେଳେ ଏବେ ସାଧାରଣ ଲୋକଙ୍କୁ ନିଶାନା ବନାଉଛନ୍ତି। ଜାମ୍ମୁ ଓ କାଶ୍ମୀରରେ 5 ଦିନରେ ଆତଙ୍କୀ ନେଲେଣି 7 ମୁଣ୍ଡ। ଗୋଟିଏ ଗୋଷ୍ଠୀ ଟାର୍ଗେଟ ହେଉଥିବା କହିଛି ପୋଲିସ। ଗତ ମଙ୍ଗଳବାର ଆତଙ୍କବାଦୀମାନେ ଶ୍ରୀନଗରର ଜଣେ ପ୍ରମୁଖ ଔଷଧ ବ୍ୟବସାୟୀ ମାଖନଲାଲ ବିନ୍ଦ୍ରୁଙ୍କୁ ତାଙ୍କ ଦୋକାନରେ ପଶି ଗୁଳି କରି ହତ୍ୟା କରିଥିଲେ। 1990 ମସିହାରେ ଯେତେବେଳେ କାଶ୍ମୀରରେ ହିଂସା ବଢ଼ି ଚାଲିଥିଲା, ସେତେବେଳେ ସେ ସେଠାରେ ରହି ଲୋକମାନଙ୍କୁ ଔଷଧ ଯୋଗାଉଥିଲେ। ହିଂସାକୁ ନ ଡରି ସେ ସବୁଦିନ ଦୋକାନ ଖୋଲୁଥିଲେ, କିନ୍ତୁ ଆଜି ତାଙ୍କ ଦୋକାନ ବନ୍ଦ ହୋଇଯାଇଛି। ଏଭଳି ବର୍ବର କାଣ୍ଡକୁ ନେଇ ଆତଙ୍କବାଦୀମାନଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ବିନ୍ଦ୍ରୁଙ୍କ ଝିଅ। ଯଦି ସାହସ ଅଛି, ତାଙ୍କ ସହିତ ସାମ୍ନାସାମ୍ନି ହୋଇ ତର୍କ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଗତ ମଙ୍ଗଳବାର ଆତଙ୍କବାଦୀମାନେ ବିନ୍ଦ୍ରୁଙ୍କ ସହିତ ଜଣେ ଉଠା ଦୋକାନୀ ଏବଂ ଅନ୍ୟ ଜଣେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ହତ୍ୟା କରିଥିଲେ।
एक इंसान जिसने पूरी जिंदगी अपनी सिर्फ काम में लगा दी, सिर्फ मेहनत की, सिर्फ कश्मीर के लोगों को सर्व किया, दिन रात सिर्फ ये देखा कि कोई गलती से भी कोई गलत मेडिसिन ना चली जाए, सबकी सेवा की, एंड पे उस इंसान का ये रिजल्ट। सिर्फ अपनी कॉन्शियसनेस से पूछना, ठीक है, आप सब कश्मीरीज जो भी ये न्यूज़ देखेगा, अपनी कॉन्शियसनेस से पूछना कि क्या ये सही हुआ उस इंसान के साथ।
एक बिंद्रू साहब ये मसीहा था यहाँ के गरीबों का, और देखो कितनी मदद करता था। और ये ना पॉलिटिकल पार्टी का एक बिजनेसमैन था, 30-35 साल हो गए इसको यहाँ पर, इसको मारा, ये किस बात का के लिए मारा? और गोलगप्पे वाला जो पानी पूरी वाला वो बंदा था उसको मारा, जो रोजगार के लिए यहाँ पर आया। क्या कश्मीर के लोग यहाँ से बाहर नहीं जाते हैं काम की तलाश में? क्या उनके साथ भी ऐसा ही सलूक किया जाता है?
କାଶ୍ମୀରରେ ହେଉଥିବା ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଆତଙ୍କବାଦୀ ସଂଗଠନ ଦ ରେଜିଷ୍ଟାନ୍ସ ଫୋର୍ସ। ପାକିସ୍ତାନର କରାଚିରୁ ପରିଚାଳିତ ହେଉଥିବା ଏହି ଆତଙ୍କୀ ସଂଗଠନର ଲସ୍କର ଏ ତୋଇବା ସହିତ ଲିଙ୍କ ଥିବା ପ୍ରମାଣ ମିଳିଛି। ଗତବର୍ଷ ଏହି ଆତଙ୍କୀ ସଂଗଠନର କଳାକାରନାମା ନଜରକୁ ଆସିଥିଲା। ଏହି ସଂଗଠନ ମୁଖ୍ୟତଃ ହିନ୍ଦୁମାନଙ୍କୁ ଟାର୍ଗେଟ କରିଥାଏ। ଲୋକଙ୍କ ମନରେ ଭୟ ଓ ଆତଙ୍କ ସୃଷ୍ଟି କରିବା ପାଇଁ ସେମାନେ ଜାଣି ଶୁଣି ଏଭଳି ଉପାୟ କରୁଥିବା ଜଣାପଡ଼ିଛି। ବିଶେଷ କରି ଯେଉଁମାନେ ଉପତ୍ୟକାରେ ଶାନ୍ତି ପାଇଁ ଉଦ୍ୟମ କରିଥାନ୍ତି, ସେମାନେ ଟିଆର୍ଏଫ୍ ସଂଗଠନର ଟାର୍ଗେଟ ହୋଇଥାନ୍ତି ବୋଲି କୁହାଯାଉଛି। ଏହି ଆତଙ୍କୀ ସଂଗଠନର ତାଲିବାନ ସହିତ ଲିଙ୍କ ଥିବା ମଧ୍ୟ ସୂଚନା ମିଳିଛି। ତେବେ ସେ ତାଲିବାନ ହେଉ କି ପାକିସ୍ତାନର କୌଣସି ଆତଙ୍କୀ ଗୋଷ୍ଠୀ, ସବୁ ପଛରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଯେ ସମର୍ଥନ ଓ ପ୍ରୋତ୍ସାହନ ରହିଛି, ଏହା ସୁସ୍ପଷ୍ଟ।
इतनी घिनौनी जो किलिंग्स हुई हैं कश्मीर में, जिस प्रकार का डास्टर्डली किलिंग हुआ है कश्मीर में, उसका सिर्फ एक ही जवाब है और वो जवाब है कि पाकिस्तान को एक सबक सिखाना बहुत ज़रूरी है। चाहे वो कोई भी आतंकवादी संगठन हो, आतंकवादी कहाँ से पैदा होते हैं ये हम सबको पता है, पूरी दुनिया को पता है कि आतंकवादी पैदा करने वाला सिर्फ और सिर्फ पाकिस्तान है।
ବ୍ୟୁରୋ ରିପୋର୍ଟ, ଓଟିଭି।